ରେଲୱେ ଉପରେ କରୋନା ପ୍ରଭାବ। କରୋନାକୁ ନେଇ ଆତଙ୍କିତ ଲୋକେ ସୁରକ୍ଷା ଦୃଷ୍ଟିରେ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ଅଧିକ ନିରାପଦ ମଣୁଛନ୍ତି। ଫଳରେ ଏହାର ସିଧାସଳଖ ପ୍ରଭାବ ଏବେ ପୂର୍ବତଟ ରେଲୱେ ଉପରେ ପଡ଼ିଛି। ଷ୍ଟେସନରେ ଏବେ ଯାତ୍ରୀ ସଂଖ୍ୟା କମ୍ ଦେଖିବାକୁ ମିଳୁଛି। ଆବଶ୍ୟକ ନଥିଲେ କେହି ଯାତ୍ରୀ ବାହାରକୁ ଯାଉନାହାନ୍ତି। ସେପଟେ କରୋନା ପାଇଁ ଷ୍ଟେସନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କୁ ସଚେତନ କରାଯିବା ସହ ବାହାରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଷ୍ଟେସନରେ ହେଲ୍ପ ଡେସ୍କ କରାଯାଇଛି। ଷ୍ଟେସନରେ ଯାତ୍ରୀ ବସୁଥିବା ଚେୟାର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭଲ ଭାବେ ସାନିଟାଇଜ କରାଯାଉଛି। ଏସି ବଗିରୁ କମ୍ବଳକୁ ହଟାଯାଇଛି। ସେପରି ଟ୍ରେନ୍ରୁ ପର୍ଦ୍ଦା, କାର୍ପେଟ ମଧ୍ୟ ବାହାର କରିଦିଆଯାଇଛି।
ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସାନିଟାଇଜେସନ୍ କରାଯାଉଛି ଏବଂ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ତା ସହିତ ଷ୍ଟେସନରେ ଲୋକଙ୍କର ସୁବିଧା ପାଇଁ ମଧ୍ୟ ଖୋଲାଯାଇଛି, ସ୍ୱତନ୍ତ୍ର ଭାବେ ଖୋଲିଛି କୋଭିଡ଼-19ର ହେଲ୍ପ ଡେସ୍କ। ଯେଉଁ ଇଷ୍ଟକୋଷ୍ଟ ରେଲୱେର ଖୋର୍ଦ୍ଧା ରେଳ ଡିଭିଜନ ପକ୍ଷରୁ ଷ୍ଟେସନ ପରିସରରେ ହେଲ୍ପ ଡେସ୍କ କରାଯାଇଛି, ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ଲୋକମାନେ ଷ୍ଟେସନକୁ ଆସୁଛନ୍ତି, ସେ ଯାତ୍ରୀଙ୍କୁ, ଟ୍ରେନ୍ ଯାତ୍ରୀଙ୍କୁ ସୁବିଧା ପାଇଁ ସେଠି ସାନିଟାଇଜର ରଖାଯାଇଛି ଏବଂ ସେଲ୍ଫ ଡିକ୍ଲାରେସନ୍ ଏଭଳି ଭାବେ ଯେଉଁମାନେ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେଲ୍ଫ ରିପୋର୍ଟିଂ ଫର୍ମ ମଧ୍ୟ ଏଠି ଦେବାକୁ ପଡ଼ୁଛି। ଏବଂ ପାଖାପାଖି ଯଦି ଦେଖିବା, ଭୁବନେଶ୍ୱର ଷ୍ଟେସନରେ 140ରୁ ଅଧିକ ଟ୍ରେନ୍ ଯାତାୟାତ କରୁଛି। ପାଖାପାଖି ଦୈନିକ 40ରୁ 50 ହଜାର ଯାତ୍ରୀ ଯାତ୍ରା କରୁଛନ୍ତି। ଆମ ସହିତ ଅଛନ୍ତି ଚିଫ୍ ହେଲ୍ଥ ଇନ୍ସପେକ୍ଟର ଅଛନ୍ତି ଭୁବନେଶ୍ୱର ଷ୍ଟେସନର, ତାଙ୍କ ସହିତ ପଚାରି କଥା ହେବା। ସାର୍, क्या क्या व्यवस्था क्या है अभी कोविड कोरोना के लेकर?
पैसेंजर का जिस जिस एरिया में ज़्यादा भीड़ होता है और पूरा स्टेशन, जैसे बुकिंग काउंटर है, रिजर्वेशन काउंटर है, सीटिंग है, वेटिंग हॉल है, जहाँ भी बैठने की व्यवस्था है, नल है, सबको जो है डिसइनफेक्टेंट किया जा रहा है। लाइजॉल से हर आधे घंटे पे पोछा जा रहा है। जो भी गाड़ी आ रही है उस गाड़ी का हैंडल को बार बार पोछा जा रहा है।
ଆଚ୍ଛା, ଦେଖିପାରୁଥିବେ କିଭଳି ଭୁବନେଶ୍ୱର ଷ୍ଟେସନରେ ଯେଉଁ ଟ୍ରେନ୍ ଯାଉଛି, ଟ୍ରେନ୍ ଗଲାବେଳେ ଯେଉଁ ଯାତ୍ରୀମାନେ ବସିବା ପାଇଁ ସବୁ ରହିଛି ର ଯେଉଁ ଚେୟାର ରହିଛି, ସେ ଚେୟାର ଗୁଡ଼ିକ ମଧ୍ୟ ସାନିଟାଇଜିଂ କରାଯାଉଛି, କ୍ଲିନିଂ କରାଯାଉଛି ଏବଂ ଯାତ୍ରୀ ମଧ୍ୟ ଆୱାରନେସ୍ କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ସୁବିଧା ପାଇଁ ମଧ୍ୟ ସ୍ପେଶାଲ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ଭାବେ ହେଲ୍ପ ଡେସ୍କ ଖୋଲାଯାଇଛି। ଏବଂ ଯେଉଁଭଳି ଭାବେ କିଛି ଯାତ୍ରୀ, ଯେଉଁ ଟ୍ରେନ୍ ଯାତ୍ରୀ ତାଙ୍କର ଟିକେଟକୁ ବାତିଲ କରିଛନ୍ତି, ତାକୁ ନେଇ ଦେଖିପାରୁଥିବେ ବର୍ତ୍ତମାନ ଯାତ୍ରୀଙ୍କୁ ମଧ୍ୟ ମାସ୍କ ପିନ୍ଧାଯାଉଛି। ଏବଂ ଯେଉଁ ଟ୍ରେନ୍ ଯାତ୍ରୀମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁ ଆରପିଏଫ୍ର ଯବାନମାନେ କର୍ମୀମାନେ ରହିଛନ୍ତି, ଯେଉଁମାନେ ଷ୍ଟେସନରେ କାମ କରିଥାନ୍ତି, ସେମାନେ ମଧ୍ୟ ଏଇଭଳି କାମରେ ସହଯୋଗ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରୁଛନ୍ତି। ସାନିଟାଇଜେସନ୍ ମାଧ୍ୟମରେ ହାତକୁ ଧୋଇବା ପାଇଁ ମଧ୍ୟ ଦିଆଯାଉଛି ଏବଂ ଟ୍ରେନ୍ ଯାତ୍ରୀମାନେ ଆସୁଛନ୍ତି ତାକୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସାର୍, ଆପଣ କେତେ ସଜାଗ ରହିଛନ୍ତି? ବର୍ତ୍ତମାନ ଡ୍ୟୁଟି ତ କରୁଛନ୍ତି ଆରପିଏଫ୍ ହିସାବରେ, ଟ୍ରେନ୍କୁ ସୁରକ୍ଷା ଦେଉଛନ୍ତି, ଆପଣମାନେ କେତେ ସତର୍କିତ ଅଛନ୍ତି ଆଉ ସବୁ କ'ଣ କ'ଣ ଆପଣଙ୍କ ପାଇଁ ଆଡ଼ଭାଇଜରୀ ଜାରି ହେଇଛି?
ସବୁଦିନ ଭଳି ଆମର ବି ଷ୍ଟାଫ୍ ମାନେ ପ୍ଲାଟଫର୍ମ ଷ୍ଟେସନ ବାହାରେ ସବୁଠି ଡ୍ୟୁଟିରେ ଯେମିତି ଡେଭଲପମେଣ୍ଟ ହେବା କଥା ହେଉଛନ୍ତି ଏବଂ ସଜାଗ ଏଇ ଏଥିପାଇଁ ବହୁତ ମାନେ ଯେଉଁ କରୋନା ଭାଇରସ୍ ହେଲ୍ପ ଡେସ୍କ ଆମର କରାହେଇଛି, ଏଠି ମଧ୍ୟ ସବୁବେଳେ ଷ୍ଟାଫ୍ଙ୍କର 24 ଆୱାର୍ସ ଡେଭଲପମେଣ୍ଟ ରହୁଛି। କିଛି ଯଦି କୌଣସି ସନ୍ଦିଗ୍ଧ ଗୋଟେ ଅବଜରଭେସନ୍ କିଛି ଆସନ୍ତି, ତାହେଲେ ଆମେ ଆମର ରେଲୱେ ପ୍ରଶାସନ ଯେଉଁ କରିଥିବା କ୍ୱାରେଣ୍ଟିନ୍ ଗୋଟେ କରାଯାଇଛି ଆମର, ସେ ରୁମ୍ରେ ଆମେ ରଖିପାରିବୁ। ସେମିତି ଏପର୍ଯ୍ୟନ୍ତ କିଛି ଆମେ ଏଠି କିଛି ଡିଟେକ୍ଟ କରିନୁ। ଯଦି ବି କରିବୁ, ତାହେଲେ ଆମର କ୍ୱାରେଣ୍ଟିନ୍ ରୁମ୍ ବି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛି।
ଯେଉଁ ଯାତ୍ରୀଙ୍କ ପାଇଁ କିଛି ସିମ୍ପଟମ୍ ଦେଖାଯାଏ ତାଙ୍କ ପାଇଁ ଆମେ କ୍ୱାରେଣ୍ଟାଇନ୍ ରୁମ୍ ମଧ୍ୟ କରାଯାଇଛି। ଏବଂ ଆମେ ସହିତ ଅଛନ୍ତି ଷ୍ଟେସନ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଷ୍ଟେସନରେ କରୋନା ଭାଇରସକୁ ନେଇକି?
ଦେଖନ୍ତୁ, ଷ୍ଟେସନରେ ଆମେ ଗୋଟେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲିଛୁ, ଯେଉଁଥିରେ କି ପରାମର୍ଶ ଏବଂ ସାହାଯ୍ୟ, ଯାହାର ଦେହ ଖରାପ ଅଛି ତୁରନ୍ତ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଦେଉଛନ୍ତି ଏଠି ଦେଇପାରିବେ। ଆଉ ତାପରେ ଯେଉଁମାନେ ସଚେତନ, ସମସ୍ତଙ୍କୁ ବାସିନ୍ଦାର ସଚେତନ କରାଯାଉଛି, ଯେମିତିକି ସେମାନେ ହାତ ସାବୁନରେ ଧୁଅନ୍ତୁ, 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ, ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ, ଏକାଠି ଗହଳି କରନ୍ତୁ ନାହିଁ। ଆଉ ସଚେତନତା ହିଁ ଏହାର ସୁରକ୍ଷା।
ଯେତେ ସଚେତନ ଆମେ କରିପାରିବା ଲୋକଙ୍କୁ କି କେମିତି ହାତଟାକୁ ସାନିଟାଇଜ କରିବେ, ବାରମ୍ବାର ହାତକୁ ଧୋଇବେ, ମାସ୍କ ପିନ୍ଧିକରି ବାହାରକୁ ବାହାରିବେ, ଆଉ ମାନେ ମ୍ୟାକ୍ସିମମ୍ ସୋଶାଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ ରଖିବେ, ତେବେ ହିଁ ଏ ବେମାରୀ ଉପରେ ଆମେ କଣ୍ଟ୍ରୋଲ କରିପାରିବା।
ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ଭାବେ କୋଭିଡ଼-19ର ହେଲ୍ପ ଡେସ୍କ ଖୋଲାଯାଇଛି। ଆଉ ଯେଉଁ ଯାତ୍ରୀମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି ତାଙ୍କର ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।